ଏଇଠି ଶୁଣୁଛ, ଆଜି ମନେ ଅଛି ନା ନାଇଁ ବା? ଗ୍ରୁପ୍ ଭରା 12ଟି 1200 ଟଙ୍କା ଯୋଗାଡ଼ କରୁଛ ନା ନାଇଁ?
ଟଙ୍କା କୋଉଠୁ ଆଣିବି? କେମିତି ଘର ଚଳୁଛି, ଭଲ ମନ୍ଦ କଥା ତମକୁ ଜାଣିପାରୁନା ପରା। ହାଁ, ବିଷ ଖାଇବାକୁ ଟଙ୍କାଟେ ମୋ ପାଖରେ ନାହିଁ।
ଦେଖ, ତମେ ବିଷ ଫିଷ ଆଉ କୋଉଦିନ ସୁବିଧା ଦେଖି ଆଣି ଖାଇଦେବ, କିନ୍ତୁ ମୋ ଧନର ମୋ ଗ୍ରୁପ୍ କିସ୍ତିଟା ଆଗ ଭରିଦିଅ।
ହଁ ବା, ଘଇତା ତ ପୁରୁଣା ହେଇଗଲାଣି, ମରିଗଲେ ଆଉ ଗୋଟେ ନୂଆ ବାହା ହବୁ। ବଜେଟ ମାଗିନା ହର ମାସରେ ଖାଲି ଟେନସନ୍ ଦଉଛି ଗ୍ରୁପ ଗ୍ରୁପ। ତମ ଭଳି କୋଉ ମାଗିନାଟା ସେ କହିଲ? ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି। ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି, ବଡ଼ି ତିଆରିଠୁ ଚଡ଼ି ଫ୍ୟାକ୍ଟ୍ରି ଯାଏ ଗଲେଣି, ଆଉ ତେମେ ପୁଳା ମାଇପେ ଆଜି ଗ୍ରୁପ ଲୋନ୍ ଆଣି ଖାଇଦେଇ ଚିତା କରି ବୁଲିବ।
କ'ଣ ମୁଁ ଏକା ଖାଇଛି ନା କ'ଣ? ଯେତେବେଳେ ଲୋନ୍ ପାଇଲି 6 ମାସ କ୍ଷୀର କାଟ କରି ପିଇଛ, କାଠକୁ ଢିକି ଭାବୁଛ ପରା।
ସେତେବେଳେ ବାହାରେ ଖଟଣି ହେଉଥିଲା, ଘରେ ଆସି ରାତି ଖଟଣି ହେଉଥିଲା, ଆଉ କମଜୋର ସକାଶେ କ୍ଷୀର ଟିକେ କାଟ କରି ପିଉଥିଲି। ତା ବୋଲି ତୁ ସାଇ ଭାଇରେ ମୋତେ ବି ବେଜିତି କରି କହିବୁ? ହଉ ହଉ, ଏ ମାସ ତ ହେଇପାରିଲାନି, ଆର ମାସ ଦେଇଦେବି।
ହଁ, ତମ ବା ଏ କଥା 4 ମାସ ହେଲା କହିଲେଣି। କାଲି ସକାଳେ 12 ମାଇପ ଆସି ମୋ ପିଣ୍ଡାରେ ବସିବେ, ମୋ ହାତରୁ କାଚ କାଢ଼ିବି। ମୁଁ କ'ଣ କରିବି? ସିଧା ଲୁଗାପଟା କାଢ଼ି ସିଧା ଛାତକୁ ପଳେଇବି ନଙ୍ଗଳା ମାଗଳା ନେଇକି। ଲୋକ କହେ, ଦେଖ ଏଇଠି ଘଇତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ଫକ ନଙ୍ଗଳା ମାଗଳା ଡିଏଲେ।
ତା ବୋଲେ ମୁଁ ଦୌରା ଦେବି?
ଦରା ଦେ।
କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତମେ? ହାଁ।
ଆଉ ସେ ଉଛୁଳା ପ୍ରେମ ଗୁଡ଼ା ଦେଖାଅନି। ଭଲରେ କହୁଛି, ମୋ ସାଙ୍ଗରେ ଆଉ ଲାଗିବନି। ରାତିରେ ଚୁପ୍ ତରେ କାନ୍ଥ ଆଡ଼ୁ ମୁହଁ କରି ଶୋଇବ।
ହଁ, ସିଏ ଗୋଟେ ପ୍ରକାର। ତମ କନ୍ଦର୍ପ ମୁହଁ ଦେଖିବା ଅପେକ୍ଷା ଏସିଆନ୍ ପ୍ରିଣ୍ଟ କାନ୍ଥ 100 ଗୁଣ ଭଲ।
ଆଉ ସେ ଅପୂର୍ବ କଥା ଗୁଡ଼ା କୁହନା। ମୋ ମିଟିଂ ଟାଇମ୍ ହେଲେ ମୋ ଭ୍ୟାନିଟି ଦେଲା, ମୁଁ ଯାଏ।
ହଁ, ଦଉଛି। ଏମିତି କାଁ ହଉଛ?
ଦିଅ ମ, କେତେ ରଙ୍ଗ କରୁଛ।
ଯେବେଠାରୁ ଗଢ଼ା ହେଲା ସ୍ଵୟଂ ସହାୟକ ଗୋଷ୍ଠୀ, ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘଟିରେ। ଆମ।